ଓଡ୍ରାଫ୍ ଟିମ୍ ଦ୍ୱାରା ପ୍ରଦୀପଙ୍କ ମୃତ ଶରୀର ଉଦ୍ଧାର। ପିଲାଟି ଦିନରୁ ନଦୀରେ ଖେଳିବା, ବୁଲିବା, ସାଙ୍ଗସାଥୀଙ୍କ ସହ ନଦୀ କୂଳରେ ଭୋଜିଭାତ କରିବା, ନଦୀରେ ପହଁରିବାରେ ଆଜି ସେଇ ନଦୀରେ ଜୀବନ ଗଲା। ମୃତ ଶରୀରକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିବାରେ ଗାଁରେ ଶୋକାକୁଳ ପରିସ୍ଥିତି ପହଞ୍ଚିଛି। ଏଭଳି ହୃଦୟ ବିଦାରକ ଘଟଣା ହୋଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଗ୍ରାମର ପ୍ରଦୀପ ବେହେରାଙ୍କ କ୍ଷେତ୍ରରେ। ପ୍ରଦୀପ ଜଣେ ଜଳ ଯୋଗାଣ ବିଭାଗର କର୍ମଚାରୀ ଭାବେ କାମ କରନ୍ତି। ରାମିଆଲ ନଦୀର ଭିତରେ ଲାଗିଥିବା ଗେଟ୍ରୁ ଅନ୍ୟ ଚାରି କର୍ମଚାରୀ ସହ ଦଳ ଓ ଘାସ ସଫା କରୁଥିବା ବେଳେ ଛନ୍ଦି ହୋଇଯାଇ ଭଉଁରୀରେ ପଡ଼ିଯାଇଥିଲେ। ଅନ୍ୟମାନେ ଠିଆ ହୋଇଥିବା ବେଳେ ବିଭାଗୀୟ ତରଫରୁ କୌଣସି ନିରାପତ୍ତା ଜ୍ୟାକେଟ, ବେଲ୍ଟ ପ୍ରଦୀପକୁ ଯୋଗାଇ ଦିଆଯାଇନଥିଲା। ଘଟଣାରେ ନିଖୋଜ ହେବାର 6 ଘଣ୍ଟା ଓଡ୍ରାଫ୍ ଟିମ୍ ପରିଶ୍ରମ କରି ପ୍ରଦୀପଙ୍କ ମର ଶରୀରକୁ ଉଦ୍ଧାର କରିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଆଣିବାରେ ପରିବାର ପକ୍ଷରୁ ଉତ୍ତେଜନା ଦେଖାଯାଇଥିଲା। ବିଭାଗୀୟ ଯନ୍ତ୍ରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅକାଳେ ଏକ ଜୀବନ ଚାଲିଗଲା, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାକୁ ନେଇ ରେକୁଳା ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଦୀପ ଜଣେ ଭଲ, ଲୋକପ୍ରିୟ, ମିଷ୍ଟାଭାଷୀ, ପରୋପକାରୀ ଯୁବକ ଥିଲେ। କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ,